ପଡ଼ୋଶୀ ରାଜ୍ୟକୁ ଯାଉଛି ଓଡ଼ିଶା ବାଲି। ଓଡ଼ିଶା ବର୍ଡର ସାହବାଜିପୁର ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ଟ୍ରିପ୍। ନେଟୱାର୍କ ଲମ୍ବେଇଛନ୍ତି ଲଘୁ ଖଣିଜ ମାଫିଆ। ଜେସିବିରେ ହେଉଛି ବେଆଇନ ଉତ୍ତୋଳନ, ହାଇୱାରେ ବୁହା ହେଉଛି ବାଲି। ସହର ଉପକଣ୍ଠରେ ବୁଲୁଛି ଗୋଠଛଡ଼ା ଦନ୍ତା, ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଢେଙ୍କାନାଳ ସହର ଉପକଣ୍ଠ 8 ନମ୍ବର ୱାର୍ଡ ଗଜମରାରେ ଦନ୍ତା ହାତୀ ଆତଙ୍କ, ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶ୍ରୀରାମପୁର ନିକଟରେ ଲୋକଙ୍କ ଧାରଣା। ଜାତୀୟ ରାଜପଥ ଠିକା ସଂସ୍ଥା ହଠାତ୍ ମାଟି ପକାଇ ରାସ୍ତା ଅବରୋଧ କରିଦେବାରୁ ହଇରାଣ ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ରାଜକନିକାରେ ଚାଞ୍ଚଲ୍ୟ। ସପ୍ତମ ଶ୍ରେଣୀ ଛାତ୍ରୀକୁ 4 ଶିକ୍ଷକ 2 ବର୍ଷ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ସିଡବ୍ଲ୍ୟୁସିରେ ପରିବାରର ଅଭିଯୋଗ। 5 ଶିକ୍ଷକଙ୍କୁ ଉଠାଇ ନେଇ ପଚରାଉଚରା ଜାରି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ଆଇନ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଜୁନ୍ 2024ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଉପରେ 10 ଥର ଉଡ଼ିଛି ଡ୍ରୋନ୍। 700 ବ୍ୟକ୍ତି ମୋବାଇଲ ଧରି କରିଛନ୍ତି ପ୍ରବେଶ। ଅଧିକାଂଶ ମାମଲାର ସରିଛି ଫଇସଲା। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ନୂଆ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ନଥିବାକୁ ନେଇ ଛାତ୍ରୀଙ୍କ ବିକ୍ଷୋଭ। କାହିଁକି କରାଯାଉଛି ଅଣଦେଖା, ଉଠିଲା ପ୍ରଶ୍ନ। ରାଉରକେଲାରେ ଚାଞ୍ଚଲ୍ୟ। ଭଡ଼ାଘରୁ ମିଳିଲା ମେଡିକାଲ ରିପ୍ରେଜେଣ୍ଟେଟିଭଙ୍କ ମୃତଦେହ। ହତ୍ୟା ସନ୍ଦେହରେ ପୁଲିସର ଛାନଭିନ୍। ଦେବଗଡ଼ ବାରକୋଟ ଥାନାଞ୍ଚଳରେ ଯୁବକଙ୍କୁ ପିଟିପିଟି ହତ୍ୟା। ସେପଟେ କେନ୍ଦୁଝର ଘସିପୁରାରେ ଚାନ୍ଦା ନ ଦେବାରୁ ଠିକାଦାରଙ୍କୁ ହତ୍ୟା ଅଭିଯୋଗ। ଜୟପୁର ବ୍ଲକ ବାରିଣୀପଟ ପଞ୍ଚାୟତରେ ଭୁଶୁଡ଼ି ପଡ଼ିଲା ପୋଲ। 8ଟି ଗାଁ ଯୋଗାଯୋଗରୁ ହେଲା ବିଚ୍ଛିନ୍ନ। ମୁଖ୍ୟ କେନାଲ ଉପରେ ତିଆରି ହୋଇଥିଲା 40 ବର୍ଷର ପୋଲ। ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା। ପାଇପଲାଇନ୍ କାମ ବେଳେ ଖସିଲା ମାଟି ଅତଡ଼ା, ଜଣେ ଶ୍ରମିକଙ୍କର ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଅଘଟଣ। ଘରୋଇ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପୁଣି ହେବ କପିଳେଶ୍ୱରଙ୍କ ପ୍ରସିଦ୍ଧ ହାଣ୍ଡି ଭଙ୍ଗା ଯାତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ସେବାୟତଙ୍କ ସହମତି। 11 ବର୍ଷ ଧରି ବନ୍ଦ ରହିଥିଲା ପରମ୍ପରା।